ନମସ୍କାର ବନ୍ଧୁଗଣ, ଗୁଡ଼୍ ମର୍ଣ୍ଣିଂ ଓଡ଼ିଶା। ଆପଣମାନଙ୍କୁ ମୁଖ୍ୟ ଖବର ନିହାତି ଶୁଣେଇବି। ତା ପୂର୍ବରୁ ଯଦି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଖବର ରଖିପାରିବେ ଆଶା କରୁଛି କି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଦେଖିବା ସରକାରଙ୍କ କ'ଣ କ'ଣ ଘୋଷଣା ରହିଛି। ନମ୍ବର 1ରେ ଅଛି 1999 ବାତ୍ୟା ଭଳି ଅମ୍ଫାନ 20ରେ ଲ୍ୟାଣ୍ଡଫଲ୍। ମହାବାତ୍ୟାରେ ପରିଗଣିତ ହୋଇଥିବା ଅମ୍ଫାନ ପାରାଦ୍ୱୀପଠାରୁ 770 କିମି ଦୂରରେ ରହିଛି। 20 ତାରିଖ ଅପରାହ୍ନରୁ ସନ୍ଧ୍ୟା ଭିତରେ ଏହା ଲ୍ୟାଣ୍ଡଫଲ୍ କରିବ। ଦିଆଘାତିଆ ମଝିରେ ସୁନ୍ଦରବନ ପାଖରେ ଲ୍ୟାଣ୍ଡଫଲ୍ କରିପାରେ। ଅତି ଭୟଙ୍କର ଝଡ଼ ବାତ୍ୟାର ରୂପ ନେଇ ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 165ରୁ 175 କିମି ରହିବ। 19 ତାରିଖ ସକାଳୁ ପବନର ବେଗ 75 କିମି ଅଧିକ ରହିବ। ଆଉ 20 ତାରିଖ ପବନର ବେଗ 110ରୁ 120 କିମି ପର୍ଯ୍ୟନ୍ତ ରହିବ। 19 ଓ 20 ତାରିଖ 6ଟି ଜିଲ୍ଲାରେ ପ୍ରବଳରୁ ପ୍ରବଳ ଅତି ବର୍ଷା ଅଛି। 2ରେ ଅଛି 12 ଜିଲ୍ଲାକୁ ବିପଦ। ଭାରତୀୟ ପାଣିପାଗ ବିଭାଗ ସୂଚନାରୁ ଅନୁଯାୟୀ ଏହା ସିଧାସଳଖ ଓଡ଼ିଶାରେ ମାଡ଼ ହେଉନଥିଲେ ବି ଉପକୂଳବର୍ତ୍ତୀ 12ଟି ଜିଲ୍ଲାକୁ ଏହା ପ୍ରଭାବ ରହିବ। ସବୁଠୁ ଅଧିକ ପ୍ରଭାବ ରହିବ 5ଟି ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଉପରେ। ଏହି ଜିଲ୍ଲା ଉପରେ ପ୍ରବଳ ବର୍ଷା ସାଙ୍ଗକୁ ପବନର ବେଗ ସର୍ବାଧିକ 135 କିଲୋମିଟର ଯାଏଁ ରହିବାର ଆକଳନ କରାଯାଇଛି। ସେପଟେ 20 ତାରିଖରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା, କେଉଁଝର ପ୍ରବଳ ବର୍ଷା ରହିବ ଏହି ସମୟରେ 5ଟି ଜିଲ୍ଲା। 3ରେ ଅଛି ଜିଲ୍ଲାରେ ପ୍ରବଳ ବର୍ଷା। ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ ପ୍ରବଳ ବର୍ଷା ରହିବ। ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜରେ ମଧ୍ୟ ବର୍ଷା ରହିବ। ଏନେଇ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ବାତ୍ୟା ଅମ୍ଫାନ ମୁକାବିଲା ନେଇ 4 ବରିଷ୍ଠ ଓଇଝିଙ୍କୁ ଦାୟିତ୍ୱ ଦିଆଯାଇଛି। ବାଲେଶ୍ୱର ପାଇଁ ମଧୁସୂଦନ ପାଢ଼ୀ, ଭଦ୍ରକ ପାଇଁ ସୁନୀଲ ଲୋହାନୀ, କେନ୍ଦ୍ରାପଡ଼ା ପାଇଁ ହେମନ୍ତ ଶର୍ମା, ଜଗତସିଂହପୁର ଶାଶ୍ୱତ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। 4ରେ ପ୍ରବାସୀ ଶ୍ରମିକଙ୍କୁ ମିଳିବ ଟ୍ରେନ୍ ଭଡ଼ା, ସରକାର ପରେ କାଟିନେବେ। ରାଜ୍ୟକୁ ଫେରିବା ପାଇଁ ପ୍ରବାସୀ ଶ୍ରମିକ ଟ୍ରେନ୍ ଭଡ଼ା ପ୍ରଥମେ ଓଡ଼ିଶା ସରକାର ବହନ କରିବେ। ତେବେ ଏହି ଖର୍ଚ୍ଚକୁ ପରେ କ୍ୱାରେଣ୍ଟାଇନରେ ରହିଣ କାଳ ଭତ୍ତା ବାବଦ ସେମାନଙ୍କ ପାଇବା ପାଇଁ ତାଙ୍କର ଅର୍ଥରୁ ରାଜ୍ୟ ସରକାର କାଟିନେବେ। ମହାମାରୀ ପାଇଁ ଲକଡାଉନ ଯୋଗୁଁ ବାହାର ରାଜ୍ୟରେ ଫସି ରହିଥିବା ପ୍ରବାସୀ ଶ୍ରମିକଙ୍କ ପାଇଁ ରାଜ୍ୟ ସରକାର ସୋମବାର ଏହି ଘୋଷଣା କରିଛନ୍ତି। 5ରେ ଲକଡାଉନ 4.0ରେ ରାଜ୍ୟ ସରକାରଙ୍କ ଜାରି କଲେ ନିର୍ଦ୍ଦେଶନାମା। ମହାମାରୀ ସଂକ୍ରମଣ ରୋକିବା ପାଇଁ ନିମନ୍ତେ ଚତୁର୍ଥ ପର୍ଯ୍ୟାୟର ଲକଡାଉନ ପାଇଁ ରାଜ୍ୟ ସରକାର ସୋମବାର ବିଧିବଦ୍ଧ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଲକଡାଉନ 4ରେ ଜିଲ୍ଲା ଥିବା ପୌରାଞ୍ଚଳ ପରିବର୍ତ୍ତେ ପଞ୍ଚାୟତକୁ ଜୋନ୍ ଭାବେ ଜିଲ୍ଲାପାଳ, ମ୍ୟୁନିସିପାଲିଟି କମିଶନର ନିର୍ଦ୍ଧାରଣ କରିପାରିବେ। ରାଜ୍ୟବ୍ୟାପୀ ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ ଓ କେବଳ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଅନ୍ୟ ସମସ୍ତ ପ୍ରକାର ଚଳପ୍ରଚଳ ଓ ଯାତାୟାତ ବନ୍ଦ ରହିବ। ମେ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ 4 ବଳବତ୍ତର ରହିବ। ତେବେ ଚଳିତ ଥର ଅଧିକାଂଶ କଟକଣାକୁ କୋହଳ କରାଯାଇଛି। ସୋମବାର ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଲକଡାଉନ 4 ପାଇଁ ଅତ୍ୟାବଶ୍ୟକ ନିର୍ଦ୍ଦେଶନାମା ଜାରି ହୋଇଛି। 6ରେ ହେଉଛି ବନ୍ଦ ରହିବ ଘରୋଇ ଓ ଆନ୍ତର୍ଜାତିକ ବିମାନ ସେବା। ଘରୋଇ ଓ ଆନ୍ତର୍ଜାତିକ ବିମାନ ସେବା ବନ୍ଦ ରହିବ। କେବଳ ଏୟାର ଆମ୍ବୁଲାନ୍ସ ପାଇଁ ଅନୁମତି ଦିଆଯାଇଛି। ସ୍କୁଲ, କଲେଜ ଓ କୋଚିଂ ସେଣ୍ଟର ବନ୍ଦ ରହିବ, କିନ୍ତୁ ଅନଲାଇନ୍ ଶିକ୍ଷା ଓ ପତ୍ର ବିନିଯୋଗ ପାଠ୍ୟକ୍ରମ ଉପରେ ଗୁରୁତ୍ୱ ଦିଆଯିବ। ହୋଟେଲ, ରେଷ୍ଟୁରାଣ୍ଟ ଖୋଲା ରହିବ, କିନ୍ତୁ କେବଳ ହୋମ୍ ଡେଲିଭରି ଅନୁମତି ମିଳିବ। Cinema hall, shopping mall, auditorium ବନ୍ଦ ରହିବ। ସ୍ପୋର୍ଟସ କମ୍ପ୍ଲେକ୍ସ, ଷ୍ଟାଡିୟମ ଖୋଲା ରହିବ। କ୍ରିକେଟ ବ୍ୟତୀତ ମାନେ ସେଠାରେ ପ୍ରାକ୍ଟିସ କରିପାରିବେ। କୌଣସି ମ୍ୟାଚ୍ ଖେଳାଯାଇପାରିବ ନାହିଁ। ସମସ୍ତ ପ୍ରକାର ସଭା, ଧାର୍ମିକ କାର୍ଯ୍ୟକ୍ରମ ଓ ର୍ୟାଲି ଉପରେ କଟକଣା ଜାରି ରହିଛି। ତେବେ ଧାର୍ମିକ ଅନୁଷ୍ଠାନରେ ପୂଜାପାଠ ଜାରି ରହିବ, କିନ୍ତୁ ସାଧାରଣ ଲୋକଙ୍କ ପାଇଁ ଏହା ବନ୍ଦ ରହିବ। 7ରେ ସମସ୍ତ ପ୍ରକାର ଯାନବାହନ ଚଳାଚଳ କରିପାରିବ। ରାଜ୍ୟରେ ସମସ୍ତ ପ୍ରକାର ଯାନବାହନ ଚଳାଚଳ କରିପାରିବେ। ଦୁଇଚକିଆ ଯାନ, ପ୍ରାଇଭେଟ୍ କାର୍, କ୍ୟାବ୍ ସର୍ଭିସ୍ ଓ ସମସ୍ତ ପ୍ରକାର ଗାଡ଼ି ଯାତାୟାତ ନିମନ୍ତେ ଅନୁମତି ଦିଆଯାଇଛି। ସହମତି ଭିତ୍ତିରେ ଅନ୍ୟ ରାଜ୍ୟରୁ ମଧ୍ୟ ଯାତ୍ରୀଙ୍କୁ ଅଣାଯାଇପାରିବ। ରାଜ୍ୟ ଭିତରେ ସାମାଜିକ ଦୂରତା ବଜାୟ ରଖି ସମସ୍ତ ପ୍ରକାର ଯାନବାହନ ଚଳାଚଳ କରିବା ପାଇଁ ଅନୁମତି ମିଳିବ। ସେହିପରି ଜିଲ୍ଲାପାଳ, ମ୍ୟୁନିସିପାଲିଟି କମିଶନରରୁ ଲୋକାଲ ଅଥରିଟି କ୍ଷମତା ନ୍ୟସ୍ତ ହୋଇଛି। ରେଡ୍, ଅରେଞ୍ଜ, ଗ୍ରୀନ୍ କ୍ୱାରେଣ୍ଟାଇନ୍ ଓ ବଫର ଜୋନ୍କୁ ସେମାନେ ଗାଇଡ଼ଲାଇନ୍ ଅନୁସାରେ ନିର୍ଦ୍ଧାରଣ କରିପାରିବେ। କ୍ୱାରେଣ୍ଟାଇନ୍ ଜୋନ୍ରେ ଅତ୍ୟାବଶ୍ୟକ ସେବା ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟ ପାଇଁ ଅନୁମତି ମିଳିବ ନାହିଁ।
8ରେ ଆଜିଠୁ ସବୁ କର୍ମଚାରୀ ଆସିବେ ଅଫିସ। ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି କର୍ମଚାରୀଙ୍କ ଅଫିସ ଆସୁଥିବା ଉପରେ ରହିଥିବା କଟକଣାକୁ ରାଜ୍ୟ ସରକାରଙ୍କ ପ୍ରତ୍ୟାହାର କରିନେଇଛନ୍ତି। ଆଜିଠୁ ସମସ୍ତ କର୍ମଚାରୀ ଅଫିସ ଆସିବେ। ତେବେ କର୍ମଚାରୀଙ୍କୁ ସାମାଜିକ ଦୂରତାକୁ କଡ଼ାକଡ଼ି ଭାବେ ପାଳନ କରିବା ନିର୍ଦ୍ଦେଶ ଦିଆଯାଇଛି। ସାଧାରଣ ପ୍ରଶାସନ ଲୋକଙ୍କ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମା ଅନୁସାରେ କେତେକ କର୍ମଚାରୀଙ୍କୁ ଛାଡ଼ିଲେ ଅନ୍ୟ ସମସ୍ତ ବିଭାଗ ଓ ଅନ୍ୟାନ୍ୟ ସରକାରୀ ଅଫିସରେ କାର୍ଯ୍ୟରତ କାର୍ଯ୍ୟକାରୀମାନେ ଆଜିଠୁ ହିଁ ଡ୍ୟୁଟି କରିବେ। 9ରେ ଉଡ଼ିଗଲା ନୀଳଚକ୍ର ବାନା। ଅମ୍ଫାନ ମହାବାତ୍ୟା ପୂର୍ବରୁ ପବନରେ ଉଡ଼ିଗଲା ଶ୍ରୀମନ୍ଦିର ପତିତପାବନ ବାନା। ତେବେ ନୀଳଚକ୍ରରେ ଅନ୍ୟ ବାନା ଥିବାରୁ ମହାପ୍ରଭୁଙ୍କ ନୀତିକାନ୍ତିରେ କୌଣସି ଅସୁବିଧା ହୋଇନାହିଁ। ବାନା ଉଡ଼ିବାର କିଛି ସମୟ ପରେ ଚୁନରା ସେବାୟତ ତୁରନ୍ତ ବାନା ଲଗାଇ ଦେଇଥିଲା। ତେବେ ଚୁନରା ସେବାୟତଙ୍କ ମତରେ ମହାପ୍ରଭୁ ବିପଦ ଟାଳିବା ପାଇଁ ଏଭଳି ତାଙ୍କ ବାନା ଉଡ଼ାଇ ଦେଇଛନ୍ତି। ଏହା ପୂର୍ବରୁ ମଧ୍ୟ ଅନେକ ଥର ପବନରେ ପତିତପାବନ ଉଡ଼ିବାର ନଜିର ରହିଛି। 10ରେ ଆଇସିଏମ୍ଆର୍ ବଦଳାଇଲା ମହାମାରୀ ପରୀକ୍ଷା କୌଶଳ। Indian Council of Medical Research ମହାମାରୀ ପରୀକ୍ଷା ଶୈଳୀ ପରିବର୍ତ୍ତନ କରିଛି। ଏଣିକି ବିଦେଶରୁ ଫେରୁଥିବା ବ୍ୟକ୍ତି ଓ ପ୍ରବାସୀ ଶ୍ରମିକ ଫେରିବାର 7 ଦିନ ଭିତରେ କୌଣସି ପ୍ରକାର ଅସୁସ୍ଥ ଶିକାର ହେଲେ ତାଙ୍କର ମହାମାରୀ ପରୀକ୍ଷା ହେବ। ଏ ନେଇ ଆଇସିଏମ୍ଆର୍ କହିଛି। ଏଥିସହ ଯେଉଁ ମହାମାରୀ ଯୋଦ୍ଧା କଣ୍ଟେନମେଣ୍ଟ ଜୋନରେ ଏହି ପ୍ରବାସୀ ପାଇଁ ନିୟୋଜିତ ଥିବେ, ସେମାନଙ୍କ ମଧ୍ୟ ମହାମାରୀ ପରୀକ୍ଷା ହେବ ବୋଲି ଆଇସିଏମ୍ଆର୍ ସ୍ପଷ୍ଟ କରିଛନ୍ତି। 11ରେ ଆଫଗାନିସ୍ତାନ ଆତ୍ମଘାତୀ ଆକ୍ରମଣରେ 9 ସୁରକ୍ଷା କର୍ମଚାରୀଙ୍କ ମୃତ୍ୟୁ। ଆଫଗାନିସ୍ତାନରେ ପୁଣି ତାଲିବାନ ଆକ୍ରମଣ କରିଛନ୍ତି। ସପ୍ତାହେ ହେବ ନୀରବ ରହିବା ପରେ ପୁଣିଥରେ ଆଫଗାନିସ୍ତାନର ଘାଞ୍ଚି ଅଞ୍ଚଳରେ ତାଲିବାନ ସୋମବାର ଆତ୍ମଘାତୀ ଆକ୍ରମଣ କରିଛନ୍ତି। ଏଥିରେ 9 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 40ରୁ ଅଧିକ ଆହତ ହୋଇଛନ୍ତି। ମୃତକମାନେ ସମସ୍ତେ ସୁରକ୍ଷାକର୍ମୀ। ଏବେ ରମଜାନ ମାସ ଚାଲିଛି। 12ରେ ମେ 15 ସୁଦ୍ଧା 19% କମିଛି ଚିନି ଉତ୍ପାଦନ। ଲକଡାଉନ ପାଇଁ ଚିନି ଉତ୍ପାଦନ ସାରା ଦେଶରେ ପ୍ରଭାବିତ ହୋଇଛି। ମେ 15 ସୁଦ୍ଧା 19% ଚିନି ଉତ୍ପାଦନ ପ୍ରଭାବିତ ହୋଇଛି। ତେବେ ଦେଶରେ 63% ଚିନି କଳ ଚାଲିଥିବା ଜଣାପଡ଼ିଛି। 19-20 ଅକ୍ଟୋବର ସେପ୍ଟେମ୍ବର ମଧ୍ୟରେ ଖରାଦିନେ ଚିନି ଉତ୍ପାଦନ ଅଧିକ ହୋଇଥାଏ। ହେଲେ ଲକଡାଉନ ପାଇଁ ଏହା ପ୍ରଭାବିତ ହୋଇଛି। ଇଣ୍ଡିଆନ ମିଲର୍ସ ଆସୋସିଏସନ ସୋମବାର ଏ ବାବଦରେ ସୂଚନା ଦେଇ କହିଛନ୍ତି, ମେ 15-20 ସୁଦ୍ଧା ଦେଶରେ 264 ଲକ୍ଷ ଟନ୍ ଚିନି ଉତ୍ପାଦନ ହୋଇଛି।